ଦିଲ୍ଲୀପ ଖୋଲିଦେଲେ ପେଡ଼ି। କେମିତି ବିକ୍ରି ହୋଇଥିଲେ ବିଜେଡି ବିଧାୟକ? କେମିତି ରାତି ଅଧରେ ଆସି ମାଗୁଥିଲେ ଟଙ୍କା, ଆଉ ପଇସା ପାଇ ନିଜ ବାଟରେ ଚାଲିଗଲେ ବିଧାୟକ? ରାଜ୍ୟସଭା ନିର୍ବାଚନ ତାତି କମୁଥିବା ବେଳେ ଦିଲ୍ଲୀପଙ୍କ ଏହି ବିସ୍ଫୋରକ ବୟାନ ବିଜେଡି କ୍ୟାମ୍ପରେ ହଟଚମଟ ସୃଷ୍ଟି କରିଛି। 18 ଜଣ ବିଧାୟକ ଭୋଟ ଦେବାକୁ ରାଜି ଥିଲେ, ହେଲେ 11 ଜଣ ବିଧାୟକ ଭୋଟ ଦେଲେ। ଅବଶିଷ୍ଟ ୭ ବିଧାୟକ ଏବେ ମନସ୍ତାପ କରୁଛନ୍ତି। ଏପରିକି ଭୋଟ ନ ଦେଇ ଭୁଲ କରିଛୁ ବୋଲି ବିଜେଡି ଶିବିରରୁ ବିଧାୟକଙ୍କ ଫୋନ୍ କଲ୍ ମଧ୍ୟ ଆସୁଛି। ଦିଲ୍ଲୀପଙ୍କ ପୁନଃଉତ୍ଥାପନ ଓ ବିଜୁ ଲିଗାସି ପୁଣିଥରେ ସକ୍ରିୟ ହେବା ରାଜ୍ୟ ରାଜନୀତିରେ ବଡ଼ ହଲଚଲ ସଂକେତ ଦେଇଛି। ଘନ ଘନ ବୈଠକ କରି ଆଗାମୀ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜୁ ଅମଳର ପୁରୁଖା ନେତା। ବିଜୟଙ୍କ ଘରେ ହେଉଥିବା ବୈଠକର ନିଷ୍କର୍ଷ ପଦାକୁ ଆସିନି ସତ, ହେଲେ ଭିତରେ ଯେଉଁ ଅଙ୍କ କଷା ଚାଲିଛି ତାହା ବିଜେଡି ଉପରେ ଭାରି ପଡ଼ିପାରେ। ଆଗାମୀ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ହେବ। ବିଜେଡି ଭିତରେ ବିସ୍ଫୋରଣର ଇଙ୍ଗିତ କରିଛନ୍ତି ଦିଲ୍ଲୀପ। ସଂଖ୍ୟା ନଥାଇ ଦିଲ୍ଲୀପଙ୍କ ବିଜୟ ପରେ ପରେ ଏଭଳି ବୟାନ ବିଜେଡି ଶିବିରକୁ ଶଙ୍କାରେ ପକାଇଛି। ଆଗକୁ ବିଜେଡି ଭାଗ ଭାଗ ହୋଇଯିବା ଆଶଙ୍କା କରାଯାଉଛି। ବିରୋଧୀଙ୍କ ପରାଜୟକୁ ନେଇ ଶାସକ ଦଳ ଯେତିକି ଉତ୍ସାହିତ ନୁହେଁ, ତାଠାରୁ ଅଧିକ ଉତ୍ଫୁଲ୍ଲିତ ବିଜୁ ଲିଗାସି ନେତା। ଦିଲ୍ଲୀପଙ୍କ ବିଜୟ ବିଜେଡିକୁ ନିଲମ୍ବିତ ଓ ଦୂରେଇ ଯାଇଥିବା ନେତାଙ୍କୁ ବୁଷ୍ଟଡୋଜ୍ ଦେଇଛି। ପୁଣିଥରେ ସକ୍ରିୟ ହୋଇଛନ୍ତି ବିଜୁଙ୍କ ଅନୁଗତ। କିଛି ନୂଆ ସମୀକରଣ ସନ୍ଧାନରେ ଘନ ଘନ ବୈଠକ କରୁଛନ୍ତି। ରାଜନୀତିକ ମହଲରେ ଚର୍ଚ୍ଚା, ବିଜେଡି ଉପରେ ପଡ଼ିଛି ଏହି ବରିଷ୍ଠ ନେତାଙ୍କ ନଜର। ଗତ କିଛିଦିନ ହେବ ବିଜୁ ଲିଗାସି ନାଁରେ ବିଜେଡିଠାରୁ ଦୂରେଇଲେଣି ଏକାଧିକ ନେତା, ଯାହା ବିଜେଡିର ଭବିଷ୍ୟତକୁ ଆଶା ଓ ଆଶଙ୍କା ଭିତରକୁ ଠେଲିଦେଲାଣି। ସେପଟେ ବିଜେଡିରୁ ଜବାବ ଆସିଛି, ନବୀନଙ୍କ ସହ ଅଛି ପୁରା ଦଳ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.